ଯାଜପୁର ରୋଡ ଥାନା ବ୍ୟାସ ସରୋବର ପୀଠରେ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଘଟିଛି ଅଘଟଣ। ଫେବ୍ରିକେସନ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ଏକାବେଳକେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ ରାଜ୍ୟ ମାଲଦା ଥାନା ଅଞ୍ଚଳର ଇନ୍ଦ୍ରଜିତ ମଣ୍ଡଳ ଏବଂ ରେଜାବୁଲ ଶେଖ। କ୍ରିଷ୍ଣା ବିଲ୍ଡର ସଂସ୍ଥା ଅଧୀନରେ ଏହି ଶ୍ରମିକମାନେ କାର୍ଯ୍ୟ କରୁଥିଲେ। କଟର ମେସିନ୍ ସହାୟତାରେ ଲୁହାଛଡ଼ କାଟୁଥିବା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ତୁରନ୍ତ ସେମାନଙ୍କୁ ଯାଜପୁର ରୋଡ ଡାକ୍ତରଖାନାକୁ ଅଣାଯାଇଥିଲେ ହେଁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଆଜ୍ଞା, ମୁଁ ଆଜ୍ଞା ଗେଟ୍ ପାଖରେ ଠିଆ ହେଇଛି ଆଜ୍ଞା। ସେମାନେ ଜଷ୍ଟ ଗେଟ୍ରୁ ଆଜ୍ଞା ଅଳ୍ପ ବାଟ ଦୂରରେ ସେମାନେ କାମ କରୁଛନ୍ତି ମୋ ଆଖି ସମ୍ମୁଖରେ ଆଜ୍ଞା। ଆଉ ମୁଁ ଦେଖୁଛି ସେ ଦୁଇ ଜଣ, ଜଣେ ରଡ଼୍ ଲ୍ୟାଣ୍ଡ କରିଛି ଆଉ ଜଣେ ମେସିନ୍ ଅନ୍ କରିବାକୁ ଯାଇଛି। ଆଉ ମେସିନ୍ ଅନ୍ କରିବା ସମୟରେ ଆଜ୍ଞା ଚାର୍ଜ ହେଇଛି ପୁରା ମେସିନ୍। ଆଉ ଚାର୍ଜ ହେଲା ପରେ ସେମାନଙ୍କୁ ଏତେ ଜୋରରେ କରେଣ୍ଟ ମାରିଛି ଯେ ସେମାନେ ଫୋପାଡ଼ି ଦେଲା ସେ ଦୁଇ ଜଣଙ୍କୁ ଏକାଥରେ ଗୋଟେ ଖାଲରେ। ସେମାନେ ଯାଇ ପଇଲେ। ଆଉ ପଇଲା ପରେ ଖାଲରେ ପାଣି ଥିଲା, ଓଦା ହେଇଗଲେ। ତାଙ୍କୁ ସେଠି କିଛି ଶ୍ରମିକ ଯାଇକି ଯେତେବେଳେ ତାଙ୍କୁ ଆମେ ଫାଷ୍ଟ ଲାଇନ୍ କାଟିଲୁ, ଲାଇନ୍ କାଟିଲା ପରେ କିଛି ଶ୍ରମିକ ସେମାନଙ୍କୁ ଆଣିକି ଉଠେଇକି ଉପରେ ରଖିଲେ। ଉପରେ ରଖିଲା ପରେ ସେମାନଙ୍କ ଅବସ୍ଥା ଦେଖିକି ମୁଁ ଦେଖିଲି ଯେ ୟାଙ୍କୁ ମେଡ଼ିକାଲ ତୁରନ୍ତ ନେବାକୁ ପଡ଼ିବ। କ୍ୟାଣ୍ଟିନରେ ଗରମ କ୍ଷୀର ସେମାନଙ୍କୁ ପିଆ କରାହେଇଛି। ଗରମ କ୍ଷୀର ପିଆଇକି ମେଡ଼ିକାଲରେ ଆମେ ତୁରନ୍ତ ନେଇକି ଆସୁ। 10 ମିନିଟ୍ ଭିତରେ ସାର୍ ଆସିକି ଦେଖେଇଲା ପରେ ସାର୍ କହୁଛନ୍ତି ଡେଥ୍ ହେଇଯାଇଛି ଆଉ।
सरोवर में काम कर रहे थे, कृष्णा बिल्डर में। तो बोल रहा मैं इलेक्ट्रिक वाला आया, इलेक्ट्रिक वाला आके बोलता है कि बिजली का ये मशीन सही हो गया है। अगर वो बोलता है सही हो गया तो मैं काटते हैं सरिया। सरिया काटने गया तो उसको उन दोनों को बिजली लग गया। कटर मशीन से ना काम कर रहे थे, वो बिजली लग के मर गया।
वो कहाँ का सब लड़के है?
सब मालदा का है।
वेस्ट बंगाल।
वेस्ट बंगाल।
उसका नाम क्या है दोनों?
इंद्रजीत एक और एक रेजाउल शेख।
ये कितने देर से
किसकी गलती से?
वो इलेक्ट्रिक वाले के बल गलती से हुआ है ना।
ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।